ହାଏ ଫ୍ରେଣ୍ଡସ୍, ବର୍ଷା ପାଗରେ ସବୁ କ'ଣ ଚାଲିଛି? ଆସ ଆମ ବାରିକି ଯିବା। ଫାଷ୍ଟ ଷ୍ଟାର୍ଟ କରିଦେବା। ବାରିର ଏଣ୍ଟ୍ରି ଗେଟ୍। ଆମ ଗାଁର ଗୋଟେ ସାନ ଭାଇଟେ ମୋ ସାଙ୍ଗରେ ବି ଅଛି, ଆଗରେ ଆଗରେ ଯାଉଛି। ବାରିରେ ବହୁତ ପରିଶ୍ରମ ହେଇଛି। ବର୍ଷାରେ ଭଗବାନ କରନ୍ତୁ କିଛି ନ ହଉ। ଦେଖାଯାଉନଥିବ ତ ଭଲ ହେଇକି ବୋଧେ, ତଥାପି ଟ୍ରାଏ କରୁଛି। କଲରା ଗଛ ସବୁ ଲାଗିଛି। ବାପରେ, ଘରେ ବାପା ମା ଥିଲେ କିନ୍ତୁ ପିଲାମାନଙ୍କର କିଛି ଅସୁବିଧା ହୁଏନି। ମୁଁ ଖାଲି ଶୁଣୁଥିଲି, ଏବେ ରିଏଲାଇଜ୍ କରୁଛି। ରେଡ଼ି। ଦେଖ ବାରି ଆମର ଚାରିକରେ ବୁଲିଛି ଆଗ ଆମ ପୋଖରୀ। ଆଉ ଝୁଡ଼ଙ୍ଗ ଗଛ ଲାଗିଛି, ସେପଟକୁ ତ ଯାଇ ହେବନି ଏତେ ପଙ୍କ କାଦୁଅରେ। ଦେଖିପାରୁଥିବ ବୋଧେ ଝୁଡ଼ଙ୍ଗ ବି ଫଳିଛି ବି। ଟିକେ ବ୍ୟାକ୍ କ୍ୟାମେରାରେ ମୁଁ ଦେଖେଇ ଦେଉଛି ବି। ଟିକେ ବ୍ୟାକ୍ କ୍ୟାମେରା ଅନ୍ କରୁଛି। ଷ୍ଟପ୍। ଦେଖାଯାଉଛି ଫଳିଛି, ତଥାପି କେତେ ଆସିଲାଣି, ଫୁଲ ବି ଲାଗିଛି। ଆଉ ସିଏ କଲରା ସେପଟକୁ ଯାଇ ହେବନି। ମୁଁ ଘାସ ଗଛ ଲଗେଇଥିଲି, କ'ଣ କରିବା, ବର୍ଷା ବର୍ଷା ପାଣି ପଶିକି ତା ଭିତରେ ନଷ୍ଟ କରିସାରିଲି। ବାପା ସବୁ କାମ କରୁନି, ଖାଲି ବୁଲୁଛି। ଆଉ ବାରିରେ କେତେ କାମ ହେଇଛି, ପୋଖରୀ ହେଇଛି, ସେପଟେ ବି ବହୁତ ପଙ୍କ ବି ଯାଇ ହେବନି, କାଦୁଅ ମଧ୍ୟ ହେଇଯାଇଛି ଜାଗାଟା। ଦେଖାଯାଉ ଗଛ ପରିଶ୍ରମର ଫଳ କେତେ ମୁଁ ଜଣାପଡ଼ିବ। ଏତେ ପରିଶ୍ରମ ହେଇଛି, ଗଛ ଯଦି ଫଳ ନ ଆସିବ। କଳ ବହିଛି ହେଲେ ପାଣି ତା ଦେହରେ ଆସୁନି। ଆମ ଘର ଷ୍ଟାର୍ଟ ଷ୍ଟାର୍ଟ हो गया। ଘର ବାଟାଲିୟନ ସବୁ ବସିଛନ୍ତି ଏଇଠି ହେଇଛି। ଜିଏନ୍ ଭିତରେ ଦେଖିଦେବା ଏଇଠୁ। ବର୍ଷା ପ୍ରବଳ ହେଉଛି, ଲୋକମାନେ କେତେ ହଇରାଣ ହେଉଛନ୍ତି। ପୁରୁଣା ଦିଅଁ ଘର ଏଇଠି ବର୍ତ୍ତମାନ ଠାକୁର ବି ଅଛନ୍ତି। ବର୍ଷା ତ ଯାଇ ହୁଅନ୍ତା ଭିତରକୁ। ସମସ୍ତେ ବସିଛନ୍ତି ଗାଁରେ। ପାଣି ପ୍ରବଳ, କେତେ ପାଣି ବେ, ଏତିକି ବର୍ଷା ହେଇକି ଏତେ ପାଣି, ପ୍ରବଳ ପାଣି। ବିଲେଇ ମାନଙ୍କ ତ ରଜ ଆଉ। Oh my God, why stone? ଆମ ପୋଖରୀ ପାଣି ପୁରା ଫୁଲ ଫୁଲ ହେଇଯାଇଛି। ଛୋଟ ପିଲା ସବୁ ଆସନ୍ତି। ଆମ ବାରି ଦେଖିବା, ଜୁମ୍ କରି ଦେଖିଦେବା ଟିକେ ଆଉ କେମିତି କ'ଣ ଅଛି ବାରି ଭିତରେ। ଟିକେ କାଲି ଯିବା, କାଲି ବର୍ଷା ବେଳେ। ପାଣି ପୁରା ପ୍ରବଳ ପାଣି। ଏ ତ ବର୍ଷା କିଛି ହେଇନି, ଆହୁରି ହେବ ବର୍ଷା। ବର୍ଷା ଦିନ ଆରମ୍ଭ ହେଲା। ଷ୍ଟପ୍ କରିଦେବା ଟିକେ ଭିଡ଼ିଓକୁ। ଇଏ ହେଉଛି ଆମ ଗାଁ ଲାଷ୍ଟ। ଗୋଟେ ସୁନ୍ଦର ଗଛଟେ ବି ଉଠିଛି, ଲଗିଆ ହେଇଛି ତାକୁ ବହୁତ ଯତ୍ନରେ। କେତେ ଗଛ ଲାଗିଥିଲା, ସବୁ ଛେଳି ଖାଇଦିଅନ୍ତି। ଏଇମାନେ ସବୁ ଦୁଷ୍ଟ ଗୁଡ଼ାକ। ଦେଖିଦେବା ସେଠି ଆଉ ଜଣେ ବାଟାଲିୟନ କ'ଣ କରୁଛନ୍ତି, ଦେଖାଯାଉ। ଆଉ ଫୋନରେ ବର୍ଷା ପାଣି ପଡ଼ିକି ବି ଡିସପ୍ଲେ କାମ ଦେଉନି। ଆରେ ବା, ତାଙ୍କର ସେଠି ଗୋଟେ ଚାଲିଛି। ଆଉ ମାଛ ଭାଇ ଦେଖ। ଓ नज़ारा तो कुछ अलग है। ପାଣି ଯିବା ରାସ୍ତା ନାଇଁ, ଆମେ ତ ଦେଖିବୁ କ'ଣ କରୁଛ ତମେ। ବର୍ଷା ଏତେ କ'ଣ କରୁଛ? ଗୋଟେ ଭିଡ଼ିଓ ବନଉଛି, ତାକୁ ଛାଡ଼ିବି ସୋସିଆଲ ମିଡ଼ିଆରେ। ଏତେ ବର୍ଷା ତମେ ଦେହ କେମିତି ଗରମ ରଖୁଛ, ଦେଖିବା ପାଇଁ ଚାହୁଁଛ କ'ଣ ଲୁଚେଇ ଦେଲେ ଆଉ। ତା ମାନେ କିଛି ଗୋଟେ କଳା କାରନାମା ଅଛି, ଆଉ ଦେଖିବାନି। ବାସ୍, ତାହେଲେ ମାଛ ଉପରୁ ପଳେଇବା। ବାସ୍ ଏତିକି। ବହୁତ ଜାଗା କରିବା ପାଇଁ କ୍ୟାମେରା ଦରକାର, ମୋର ତ ଛୋଟିଆ ଫୋନ୍ଟେ। ଗୋଟେ ଛୋଟିଆ ଭିଡ଼ିଓଟେ ଦେଖିଦେବା। ସମସ୍ତେ ଏଠିକି ଆଇଲେଣି, ସେ ଗାଁରେ କେହି ବି ଆସିନାହାନ୍ତି। ଏଇଟା ଭାଇ ମୋର ଫାଷ୍ଟ ଭିଡ଼ିଓ। ଫାଷ୍ଟ ମାନେ ନିଜ ଫୋନ୍ରୁ କରିଛି ବି, କଥାବାର୍ତ୍ତାଟା ବି ନିଜେ ନିଜେ ଚାଲେଇଛି। ହଁ, ଛାଡ଼ିବି ତ ନିଶ୍ଚିନ୍ତ। ଦେଖୁଛୁ ଟିକେ ଗାଁ ପିଲାମାନେ କି ଭାଷା କୁହନ୍ତି, ଏମିତି ଭାଷା ପକେଇବା କଥା ଗାଁ ପିଲାଙ୍କୁ। ରେଡ଼ି। ମୁଁ ଜାଣିଛି ଭିଡ଼ିଓ ଲାଇକ୍ ଫାଇକ୍ କିଛି ହେବନି ଫାଷ୍ଟ, ତଥାପି ଗୋଟେ ସ୍ମୃତି ରଖିବା ପାଇଁକା। ସବୁ ଜିନିଷ ତ ଦେଖେଇ ହେଉନି, MB ବହୁତ ନେଇଯିବ। ବର୍ଷା ପାଗରେ ଲାଇନ୍ ବି ନାହିଁ, ଆଜି ଛାଡ଼ି ବି ହେବନି, ସେଥିପାଇଁ ଟାଟା ବାଏ ବାଏ। ପାରାକୁ ଭାଇ ଟିକେ ଦେଖିଲେ ଟିକେ ତ ହଇରାଣ ହେଇକି ପଡ଼ିଛି, କେତେ କଷ୍ଟରେ ତାକୁ ବଞ୍ଚେଇକି ଆଣିଲୁ। ଏଇ ବାଳକଟା ବଞ୍ଚେଇକି ଆଣିଥିଲା। ଗୋଟେ ଛୋଟିଆ ଭିଡ଼ିଓଟେ ଦେଖିଦେବା। ସମସ୍ତେ ଏଠିକି ଆଇଲେଣି, ସେ ଗାଁରେ କେହି ବି ଆସିନାହାନ୍ତି। ଏଇଟା ଭାଇ ମୋର ଫାଷ୍ଟ ଭିଡ଼ିଓ। ଫାଷ୍ଟ ମାନେ ନିଜ ଫୋନ୍ରୁ କରିଛି ବି, କଥାବାର୍ତ୍ତାଟା ବି ନିଜେ ନିଜେ ଚାଲେଇଛି। ହଁ, ଛାଡ଼ିବି ତ ନିଶ୍ଚିନ୍ତ। ଦେଖୁଛୁ ଟିକେ ଗାଁ ପିଲାମାନେ କି ଭାଷା କୁହନ୍ତି, ଏମିତି ଭାଷା ପକେଇବା କଥା ଗାଁ ପିଲାଙ୍କୁ। ରେଡ଼ି। ମୁଁ ଜାଣିଛି ଭିଡ଼ିଓ ଲାଇକ୍ ଫାଇକ୍ କିଛି ହେବନି ଫାଷ୍ଟ, ତଥାପି ଗୋଟେ ସ୍ମୃତି ରଖିବା ପାଇଁକା। ସବୁ ଜିନିଷ ତ ଦେଖେଇ ହେଉନି, MB ବହୁତ ନେଇଯିବ। ବର୍ଷା ପାଗରେ ଲାଇନ୍ ବି ନାହିଁ, ଆଜି ଛାଡ଼ି ବି ହେବନି, ସେଥିପାଇଁ ଟାଟା ବାଏ ବାଏ। ପାରାକୁ ଭାଇ ଟିକେ ଦେଖିଲେ ଟିକେ ତ ହଇରାଣ ହେଇକି ପଡ଼ିଛି, କେତେ କଷ୍ଟରେ ତାକୁ ବଞ୍ଚେଇକି ଆଣିଲୁ। ଏଇ ବାଳକଟା ବଞ୍ଚେଇକି ଆଣିଥିଲା।